30ରେ ବ୍ରଜରାଜନଗର ଭୋଟ। ଉପନିର୍ବାଚନ ପାଇଁ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି। 11 ଯାଏ ନାମାଙ୍କନ, ଜୁନ୍ 3ରେ ରେଜଲ୍ଟ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା ଆସନ। 4ରେ ଘୂର୍ଣ୍ଣିବଳୟ, 6ରେ ଲଘୁଚାପ, କିନ୍ତୁ ବାତ୍ୟା ନେଇ ସ୍ଥିତି ଅସ୍ପଷ୍ଟ। 2 ଦିନ ପରେ ସଠିକ୍ ରୂପରେଖ ନେଇ ହେବ ଆକଳନ। କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାରୀ ସ୍ତରରେ ଆରମ୍ଭ ହେଲାଣି ପ୍ରସ୍ତୁତି। ବିଧାୟକଙ୍କ ଗିରଫଦାରୀକୁ ନେଇ ବଢ଼ିଲା ରାଜନୀତି। ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଡିଜିପିଙ୍କୁ ଭେଟିଲେ ବିଜେପି ଏମ୍ଏଲ୍ଏ ଓ ବରିଷ୍ଠ ନେତା। ସେପଟେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କୁ ଓଏଏସ୍ ସଂଘର ସାକ୍ଷାତ। ବିଜେଡି କହିଲା, ଆଇନ ତା ବାଟରେ ଯାଉଛି। କଟୁରୀ ମୁହଁରେ ପୋଲିସ। କୋରାପୁଟ ନନ୍ଦପୁରରେ ଚିନା ମାଟି ଖଣି ଖନନ ବିବାଦ। କମ୍ପାନୀ ସୁରକ୍ଷାକର୍ମୀଙ୍କୁ ଉଦ୍ଧାର ପାଇଁ ଯାଇଥିବା ବେଳେ ପୋଲିସକୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। କଟୁରୀ ଚୋଟରୁ ଅଳ୍ପକେ ବର୍ତ୍ତିଲେ ଆଇଆଇସି। ଓଡ଼ିଆରେ ଲେଖ ନାମ ଫଳକ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନକୁ ଆଉ ଥରେ ସରକାରଙ୍କ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶ୍ରମ ନିୟୋଜନ ବିଭାଗ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି ଦେବେ ରାଜ୍ୟ ସରକାର। କାଲି ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ଉପକୃତ ହେବେ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏବଂ ବର୍ଲିନରେ ଜର୍ମାନ ଚାନ୍ସେଲରଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଭାରତ ଓ ଜର୍ମାନୀ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ସ୍ୱାଗତ କଲେ ଭାରତୀୟ।